ଏସସିଓରେ ମୋଦିଙ୍କୁ ଗୁରୁତ୍ୱ, ଚୀନ ରୁଷର ଯଥେଷ୍ଟ ସମ୍ମାନ। ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ଅବସରରେ ଚୀନ ନେତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜଣାପଡୁଥିଲା ସେଠାରେ ଅନ୍ୟମାନଙ୍କ ଅପେକ୍ଷା ମୋଦି ଖାସ୍ ଅତିଥି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ ମୋଦିଙ୍କୁ ସମ୍ମିଳନୀ ସ୍ଥଳକୁ ପାଛୋଟି ନେଇଥିଲେ। କଥା କେବଳ ଏତିକିରେ ଶେଷ ହୋଇନାହିଁ। ମୋଦିଙ୍କୁ ଜିନପିଙ୍ଗ ଚୀନର ଏକ ଦାମୀ ଆରାମଦାୟକ କାର ବ୍ୟବହାର କରିବାକୁ ଦେଇଥିଲେ। ତାହା ହେଉଛି ହଙ୍କି L5। ଏହି ବ୍ରାଣ୍ଡର କାର ନିଜେ ଜିନପିଙ୍ଗ ବ୍ୟବହାର କରନ୍ତି। ଏହାକୁ ରେଡ୍ ଫ୍ଲାଗ କାର ମଧ୍ୟ କୁହାଯାଏ। 2019ରେ ଜିନପିଙ୍ଗ ଭାରତ ଗସ୍ତରେ ଆସିଥିବା ବେଳେ ବ୍ୟବହାର କରିଥିଲେ। ଏହି କାର ଚୀନର ସରକାରୀ company first automotive works FAW ନିର୍ମାଣ କରିଛି। 1958ରେ ଏହି କମ୍ପାନୀ ପ୍ରଥମ କାର ନିର୍ମାଣ କରିଥିଲା ଓ ସେହି ଦିନରୁ ଚୀନର ତୁଙ୍ଗ ନେତାମାନଙ୍କ ପାଇଁ କାର ନିର୍ମାଣ କରୁଛି। ହଙ୍କି L5 କାରକୁ ଚୀନର ଶକ୍ତି ଓ ପରମ୍ପରାର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଏଭଳି ଏକ କାର ମୋଦିଙ୍କୁ ଜିନପିଙ୍ଗ ବ୍ୟବହାର କରିବାକୁ ଦେବା ଚର୍ଚ୍ଚାର ବିଷୟ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବ୍ୟବହାର କରୁଥିବା ତାଙ୍କ ଦେଶର ଦାମୀ କାର ଯୋଗେ ମୋଦିଙ୍କୁ ସାଙ୍ଗରେ ନେଇ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଯାଇଥିଲେ। ବୁଲେଟ୍ ପ୍ରୁଫ୍ ଓରସ୍ ସେନାଟ କାରରେ ମୋଦି ଓ ପୁତିନ ଏକାଠି ବସି ଯାତ୍ରା କରିବା ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଭାରତ ଓ ମୋଦିଙ୍କୁ ଚୀନ ଏବଂ ରୁଷ ଗୁରୁତ୍ୱ ଦେଉଥିବା ସ୍ପଷ୍ଟ ଜଣାପଡୁଛି। Bureau report, Kanak news.